Good evening. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମର ଡିସ୍କସନ୍ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ବା ସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କର। ଦେଖିବା ଉତ୍ତର କ'ଣ ରହିଛି। ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ପ୍ରଥମେ ଦେଖିବା କ'ଣ ରହିଛି ବିଟ୍ ୱାନ୍ରେ, ଉପନିବେଶବାଦ ଓ ସାମ୍ରାଜ୍ୟବାଦ ବିରୋଧ। ଭାରତୀୟ ବୈଦେଶିକ ନୀତିର ଏକ ପ୍ରମୁଖ ସିଦ୍ଧାନ୍ତ ହେଉଛି ଯେ ଏହା ଉପନିବେଶବାଦ ଓ ସାମ୍ରାଜ୍ୟବାଦକୁ ଦୃଢ଼ ବିରୋଧ କରେ। ଏହାର ମୂଳ କାରଣ ହେଉଛି ଭାରତ ଦୀର୍ଘଦିନ ଧରି ବ୍ରିଟିଶର ଏକ ଉପନିବେଶ ହୋଇ ପରାଧୀନତା ଓ ଶୋଷଣର ଦାରୁଣ ଯନ୍ତ୍ରଣା ଭୋଗି ଆସୁଥିଲା। ତ ପିଲାମାନେ, ଏଠି ଆମେ କିପରି ଲେଖିବା ନା, ଭାରତୀୟ ବୈଦେଶିକ ନୀତିର ଏକ ପ୍ରମୁଖ ସିଦ୍ଧାନ୍ତ କ'ଣ ରହିଛି ନା, ଉପନିବେଶବାଦ ଓ ସାମ୍ରାଜ୍ୟବାଦକୁ ଏହା ଦୃଢ଼ ଭାବରେ ବିରୋଧ କରିଥାଏ। ଏହାର କାରଣ ରହିଛି ସେ ଭାରତ କ'ଣ ନା ଦୀର୍ଘ ଦିନ ଧରିକି ବ୍ରିଟିଶ ସାମ୍ରାଜ୍ୟର ଏକ ଉପନିବେଶ ହୋଇକି ରହିଥିଲା ଆଉ ପରାଧୀନତା ଓ ଶୋଷଣର ଶିକାର ହୋଇ ଆସିଥିଲା। ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ଉପନିବେଶବାଦର ପତନ ସହିତ ଉପନିବେଶ ହୋଇ ରହିଥିବା ପରାଧୀନ ଅଞ୍ଚଳଗୁଡ଼ିକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେବା ନିମନ୍ତେ ଉଦ୍ୟମ ଜାରି କରିଥିଲା ବା ଉଦ୍ୟମ କରି ଆସିଥିଲା। ଭାରତ ମଧ୍ୟ ନୂତନ ସାମ୍ରାଜ୍ୟବାଦ ବା ଅର୍ଥନୈତିକ ସାମ୍ରାଜ୍ୟବାଦର ବିରୋଧ କରିଆସିଛି। ସେହିପରି ବିକାଶଶୀଳ ଓ ଅନୁନ୍ନତ ରାଷ୍ଟ୍ରମାନଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ଉପରେ ଜୋର ଦେଇ ଆସିଛି। ଏଇଟା ଥିଲା ଆମର ଉପନିବେଶବାଦ ଓ ସାମ୍ରାଜ୍ୟବାଦର ବିରୋଧରେ। ତାପରେ ଦେଖିବା ନେକ୍ସଟ ପଏଣ୍ଟ ଆଉ କ'ଣ ରହିଛି। ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ମଧ୍ୟରେ ଆଉ କ'ଣ ରହିଛି। ବିଟୁ ରହିଛି, 2 ନମ୍ବର ପଏଣ୍ଟ ରହିଛି ଆମର ବର୍ଣ୍ଣବାଦର ବିରୋଧ। ଭାରତ ଜାତି, ବର୍ଣ୍ଣ, ସଂସ୍କୃତି ଆଦି ଆଧାରରେ ପ୍ରଚଳିତ ସକଳ ପ୍ରକାର ଭେଦଭାବକୁ ବିରୋଧ କରି, ଜାତି, ଧର୍ମ, ବର୍ଣ୍ଣକୁ ନେଇକି ଯେତେ ବି ଭେଦଭାବ ରହିଛି, ଏ ସମସ୍ତ ଭେଦଭାବକୁ ଭାରତ ବିରୋଧ କରେ ଏବଂ ସାର୍ବଜନୀନ ଭାବରେ ମଣିଷର ଭ୍ରାତୃତ୍ୱ ଉପରେ ଗୁରୁତ୍ୱ ଦିଏ। 1952 ମସିହାରେ ଭାରତ ଏସିଆ ଆଫ୍ରିକାର ଅନ୍ୟ 12ଟି ଦେଶ ସହ ମିଶି ମିଳିତ ଜାତିସଂଘରେ ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରି ଦର୍ଶାଇଥିଲା ଯେ ତାହା ମିଳିତ ଜାତିସଂଘର ସନନ୍ଦ ଓ ମାନବାଧିକାରର ଉଲ୍ଲଂଘନ ସହ ବିଶ୍ୱ ଶାନ୍ତି ନିମନ୍ତେ ବିପଦ ସୃଷ୍ଟି କରିଛି। ତାମାନେ ଏଥିରୁ ଜଣାପଡ଼ିଥାଏ ଭାରତ କେତେ ବର୍ଣ୍ଣବାଦର ବିରୋଧ କରିଥାଏ। ଏହାକୁ ଆଧାର କରି ଭାରତ କେତେ ବର୍ଷ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ସହ କୂଟନୈତିକ ସମ୍ପର୍କ ଛିନ୍ନ କରିଥିଲା। ତ ଏଠାରେ କୁହାଯାଇଛି ଯେ ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଭାରତ ଦକ୍ଷିଣ ଆଫ୍ରିକା ସହ କୂଟନୈତିକ ସମ୍ପର୍କ କେତେ ବର୍ଷ ପର୍ଯ୍ୟନ୍ତ ଛିନ୍ନ ରଖିଥିଲା ବା ଛିନ୍ନ କରିଥିଲା। ଦେଖିବା 3 ନମ୍ବର ପଏଣ୍ଟ କ'ଣ ରହିଛି, ଗୋଷ୍ଠୀ ନିରପେକ୍ଷତା। ଗୋଷ୍ଠୀ ନିରପେକ୍ଷତା ହେଉଛି ଭାରତୀୟ ବୈଦେଶିକ ନୀତିର ଏକ ସ୍ୱ ଆବିଷ୍କୃତ ପ୍ରମୁଖ ସିଦ୍ଧାନ୍ତ। ନେହେରୁଙ୍କ ଭାଷାରେ ଗୋଷ୍ଠୀ ନିରପେକ୍ଷତା ଏକ ନକାରାତ୍ମକ ବିଷୟ ନୁହେଁ, ବରଂ ଏହା ଏକ ସକାରାତ୍ମକ ଓ ପ୍ରଗତିଶୀଳ ଚିନ୍ତା ବା କାରକ। ତାପରେ ଦେଖିବା କ'ଣ ପଏଣ୍ଟ ରହିଛି। 4 ନମ୍ବର ପଏଣ୍ଟ, ପଞ୍ଚଶୀଳ। ଗୋଷ୍ଠୀ ନିରପେକ୍ଷତା ପରି ପଞ୍ଚଶୀଳ ମଧ୍ୟ ଭାରତୀୟ ବୈଦେଶିକ ନୀତିର ଏକ ନିଜସ୍ୱ ଉଦ୍ଭାବନ ଅଟେ। ଏହାର 5 ଗୋଟି ନୀତି ଗୁଡ଼ିକ ହେଲା, ଦେଖିବା କ'ଣ କ'ଣ 5 ଗୋଟି ନୀତି ରହିଛି। ପ୍ରଥମେ ରହିଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓ ଅର୍ଥନୈତିକ ସହଯୋଗ। ଦ୍ୱିତୀୟରେ ରହିଛି ଅନାକ୍ରମଣ। ତୃତୀୟରେ ରହିଛି ପରସ୍ପର ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ସମ୍ମାନ। 4 ନମ୍ବରରେ ରହିଛି ସମାନତା ଓ ପାରସ୍ପରିକ ସୁବିଧା। ଏବଂ 5 ନମ୍ବରରେ ରହିଛି ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ତାପରେ ଦେଖିବା 5 ନମ୍ବର ପଏଣ୍ଟ କ'ଣ ରହିଛି। ଆମର 4 ନମ୍ବର ଏଇଟା ଥିଲା ପଞ୍ଚଶୀଳ, ପଞ୍ଚଶୀଳ ନୀତିକୁ ନେଇକି। ବର୍ତ୍ତମାନ ଦେଖିବା 5 ନମ୍ବର ପଏଣ୍ଟ କ'ଣ ରହିଛି। ରାଜ୍ୟ ଗୋଷ୍ଠୀ ସହ ଘନିଷ୍ଠ ସମ୍ପର୍କ। ଭାରତ ତାହାର ବୈଦେଶିକ ନୀତିରେ ରାଜ୍ୟଗୋଷ୍ଠୀ ସହ ସୁସମ୍ପର୍କ ରକ୍ଷାକୁ ଗୁରୁତ୍ୱ ଦେଇ ଆସିଛି। ପ୍ରତ୍ୟକ୍ଷ ଅଥବା ପରୋକ୍ଷ ଭାବରେ ଏହି ସମ୍ପର୍କ ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଆଦି ବିଭିନ୍ନ ସମସ୍ୟା ସମାଧାନରେ ମଧ୍ୟ ଦେଶକୁ ସହାୟତା କରୁଛି। ଏଇଟା ଥିଲା ରାଜ୍ୟଗୋଷ୍ଠୀ ସହ ଘନିଷ୍ଠ ସମ୍ପର୍କ। ତା ପର ପଏଣ୍ଟ ଦେଖିବା, 6 ନମ୍ବର ପଏଣ୍ଟ, ମିଳିତ ଜାତିସଂଘରେ ବିଶ୍ୱାସ। ଏକ ପ୍ରତିଷ୍ଠାତା ସଦସ୍ୟ ରୂପେ ଭାରତ ମିଳିତ ଜାତିସଂଘ ଉପରେ ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ରଖି ଆସିଛି ଏବଂ ତାହାର ଶାନ୍ତି ପ୍ରତିଷ୍ଠା ଓ ବିବାଦ ସମାଧାନ କାର୍ଯ୍ୟକୁ ପୂର୍ଣ୍ଣ ସମର୍ଥନ ଦେଇ ଆସିଛି। ତାପରେ ଦେଖିବା 7 ନମ୍ବର ପଏଣ୍ଟ କ'ଣ ରହିଛି। ଆଞ୍ଚଳିକ ସହଯୋଗ ଉପରେ ଗୁରୁତ୍ୱ। ଭାରତ ସବୁ ରାଷ୍ଟ୍ର ସହ ସହଯୋଗ ଓ ବନ୍ଧୁତ୍ୱ ନିମନ୍ତେ ଆଗ୍ରହୀ ଥିଲେ ମଧ୍ୟ ଆଞ୍ଚଳିକ କ୍ଷେତ୍ର, ବିଶେଷ କରି ଏସିଆ ଓ ଦକ୍ଷିଣ ଏସିଆ ପ୍ରତି ଏହାର ସ୍ୱତନ୍ତ୍ର ଦୁର୍ବଳତା ରହିଛି। ଭାରତ ଦକ୍ଷିଣ ଏସିଆର ଏକ ଶକ୍ତିଶାଳୀ ରାଷ୍ଟ୍ର ହୋଇଥିଲେ ମଧ୍ୟ ତାହାର ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିବା ଦିଗରେ ବିଶେଷ ଯତ୍ନ ନେଇ ଆସିଛି। ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ବା ସାର୍କ ସଂଗଠନରେ ଭାରତ ସଦସ୍ୟ ରହିଆସିଛି। ତାପରେ ଆସିଲା ଆମର 8 ନମ୍ବର ପଏଣ୍ଟରେ କ'ଣ ଲେଖିବା? ଜ୍ଞାନଦୀପ୍ତ ଆତ୍ମସ୍ୱାର୍ଥ। କୌଣସି ବୈଦେଶିକ ନୀତି ଜାତୀୟ ସ୍ୱାର୍ଥକୁ ଅଣଦେଖା କରିପାରିବ ନାହିଁ। ଭାରତ ଦର୍ଶାଇଥିଲା ଯେ ଆଣବିକ ଶକ୍ତିର ଶାନ୍ତିପୂର୍ଣ୍ଣ ବିନିଯୋଗ କରି ବିକାଶ ସାଧନ କରିବାର ଅଧିକାର ଅନ୍ୟମାନଙ୍କ ପରି ଭାରତର ମଧ୍ୟ ଅଛି। ତ ଏଇଟା ଥିଲା ଆମର 8 ନମ୍ବର ପଏଣ୍ଟ, ଜ୍ଞାନଦୀପ୍ତ ଆତ୍ମସ୍ୱାର୍ଥ। ଏହିପରି ଭାବରେ ଆମେ 8ଟି ପଏଣ୍ଟ ଦେଇକି ଏ ପ୍ରଶ୍ନଟିର ଉତ୍ତର କଲୁ। ତ ପିଲାମାନେ, ଏଇଟା ଏ ବର୍ଷ ବୋର୍ଡ଼ ଏକ୍ଜାମ୍ ପାଇଁ ଆମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲାଗିଲା, ତେଣୁ ଆମେ ଏଇ କ୍ୱେଶ୍ଚନ୍କୁ ଡିସ୍କସନ୍ କଲୁ। ଆଗରୁ ଆହୁରି ମଧ୍ୟ ଆଗକୁ ଡିସ୍କସନ୍ କରିବା। Thank you.